ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। 17 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଲା ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ। ବିକଶିତ ଭାରତ 2047, କୋଣାର୍କ, ପଥର ଶିଳ୍ପୀ, ପଟ୍ଟଚିତ୍ର, ଓଡ଼ିଶାର ଐତିହ୍ୟକୁ ନେଇ ତିଆରି ହେବ ଏହି ପ୍ରଜ୍ଞାପନ ମେଢ଼। ଶବନମ ଆଦେନୀ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଶବନମ, ଦିଲ୍ଲୀର ପରେଡରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଯେଉଁ ତାଲିକା ପ୍ରସ୍ତୁତ କରାଯାଇଛି, ସେ ତାଲିକାରେ ଓଡ଼ିଶାର ନାଁ ରହିଛି। ଇଏ ନିହାତି ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ, କାରଣ 17 ରାଜ୍ୟ ଏବଂ ଯେଉଁ କେନ୍ଦ୍ରଶାସିତ ତାଲିକା ରହିଛି, ସେଥିରେ ସ୍ଥାନ ପାଇଛି ଓଡ଼ିଶା। ଦିଲ୍ଲୀ ପରେଡରେ ପ୍ରଦର୍ଶିତ ହେବ ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ହିଁ ପ୍ରଦର୍ଶିତ କରାଯିବ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ। 17 ରାଜ୍ୟ ତା ସହିତ କେନ୍ଦ୍ରଶାସିତ ଅଞ୍ଚଳ ତାଲିକାରେ ସ୍ଥାନ ପାଇଛି ଓଡ଼ିଶା। ଓଡ଼ିଶାର କଳାକୃତିକୁ ଆଧାର କରି ପ୍ରସ୍ତାବିତ ପ୍ରଜ୍ଞାପନ ମେଢ଼କୁ ମଞ୍ଜୁରୀ। ବିକଶିତ ଭାରତ 2047, କୋଣାର୍କ, ପଥର ଶିଳ୍ପୀ, ପଟ୍ଟଚିତ୍ର, ଓଡ଼ିଶାର ଐତିହ୍ୟକୁ ନେଇ ତିଆରି କରାଯିବ ପ୍ରଜ୍ଞାପନ ମେଢ଼। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଶବନମ ଆଦେନୀ ଆମ ସହିତ ସାମିଲ ହୋଇଛନ୍ତି। ଶବନମ, ଇଏ ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ବା ରାଜ୍ୟବାସୀଙ୍କ ପାଇଁ ଖୁସିର କଥା।
ନିଶ୍ଚିତ ଭାବେ ଖୁସି ଏବଂ ଗର୍ବର କଥା ନଳିନୀ ଯେ ଚଳିତ ବର୍ଷ ଗଣତନ୍ତ୍ର ଦିବସ 2026 ଗଣତନ୍ତ୍ର ଦିବସ ଉପଲକ୍ଷେ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ସାମିଲ କରାଯାଇଛି ଏବଂ 17ଟି ଓଡ଼ିଶା ସମେତ 17ଟି ରାଜ୍ୟର ଏବଂ କେନ୍ଦ୍ରଶାସିତ ପ୍ରଦେଶର ପ୍ରଜ୍ଞାପନ ମେଢ଼ ସାମିଲ ହେବ। ଚଳିତ ବର୍ଷ ଓଡ଼ିଶାର ଯୋଉ ଥିମ୍ ରହିବ, ସେ ଥିମ୍ ଅନୁସାରେ ଆପଣ ଯୋଉଭଳି ଭାବେ କହୁଥିଲେ ଯେ ବିକଶିତ ଭାରତ 2047, କୋଣାର୍କ, ପଥର ଶିଳ୍ପ ଏବଂ ତାର କାରୁକାର୍ଯ୍ୟ, ଖାସ କରିକି ଓଡ଼ିଶାର ପଟ୍ଟଚିତ୍ର, ଓଡ଼ିଶାର ଐତିହାସିକ ଏଇ ଐତିହାସକୁ ଏଇ ପ୍ରଜ୍ଞାପନ ମେଢ଼ରେ ସାମିଲ କରାଯିବ ଏବଂ ପରମ୍ପରାକୁ ଦର୍ଶାଯିବ, ଯୋଉଟାର ଏମ୍ ରହିବ ଯେ ବିକଶିତ ଭାରତରେ ଓଡ଼ିଶାର କିଭଳି ଭାବେ ଭୂମିକା ରହୁଛି ଏବଂ କୋଣାର୍କ ଛକକୁ ଗୋଟେ ବିକଶିତ ଓଡ଼ିଶାର ଓଡ଼ିଶା ଭାବରେ ରୂପାୟନ କରିକି ୟାକୁ ଦର୍ଶାଯିବାର ସବୁ ପ୍ଲାନିଂ କରାଯାଇଛି। ଏବଂ ଆଜି ଯେହେତୁ ଏଇ ଲେଟରଟି ଆସିଛି ହୋମ ମିନିଷ୍ଟ୍ରି ତରଫରୁ, ତେଣୁକରି, କ୍ଷମା କରିବେ, ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଆସିଛି ଏବଂ ଏହାକୁ ନେଇକି ଯୋଉ ପ୍ରଜ୍ଞାପନ ମେଢ଼ର ଯୋଉ କାର୍ଯ୍ୟ ରହିଛି ତାକୁ ରାଷ୍ଟ୍ରୀୟ ରଙ୍ଗଶାଳା କ୍ୟାମ୍ପ, ଯୋଉଟା କି ଦିଲ୍ଲୀ କ୍ୟାଣ୍ଟରେ ରହିଛି, ସେଠାରେ ପ୍ରଜ୍ଞାପନ ମେଢ଼ର ଡେକୋରେସନ ଆରମ୍ଭ କରାଯିବ ଏବଂ ସେଇଠୁ 26 ଜାନୁଆରୀ 2026 ପାଇଁ ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ଓଡ଼ିଶା ସାମିଲ ହେବ ପ୍ରଜ୍ଞାପନ ମେଢ଼ରେ। ଏବଂ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ ଏବଂ ତା ପାଇଁ ଯାହା ସବୁ କ୍ରାଇଟେରିଆ ଦରକାର ପଡିଛି ତାହା ମଧ୍ୟ ଓଡ଼ିଶା ତରଫରୁ କରିକି ଦିଆଯିବ ଏବଂ ସେଇ ଅନୁସାରେ ହିଁ ଯାହା କେନ୍ଦ୍ର ସରକାରଙ୍କର ଡିଫେନ୍ସ ମିନିଷ୍ଟ୍ରି ତରଫରୁ ଯେତିକି ସବୁ ଗାଇଡଲାଇନ ଆସିଛି, ସେ ଗାଇଡଲାଇନ ଅନୁସାରେ ପ୍ରଜ୍ଞାପନ ମେଢ଼ରେ ଓଡ଼ିଶାର ପ୍ରଜ୍ଞାପନକୁ ତିଆରି କରାଯିବ ଏବଂ ରାଷ୍ଟ୍ରୀୟ ରଙ୍ଗଶାଳାରେ ଏହାର କାର୍ଯ୍ୟ ଚାଲିବ ଏବଂ ତା ସହିତ ପୁରା ବିଶ୍ୱରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା ଏବଂ ଓଡ଼ିଶାର ବିକାଶର ଚିତ୍ର କର୍ତ୍ତବ୍ୟ ପଥରେ ପୁରା ବିଶ୍ୱ ଦେଖିବ। ନଳିନୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶବନମ ତମାମ ସୂଚନା ପାଇଁ।